ମାର୍ଚ୍ଚ 30ରେ ଶେଷ ହେବ ଚଳିତ ବର୍ଷ ଯୁକ୍ତ ଦୁଇ ପରୀକ୍ଷା। ଏପ୍ରିଲ ମାସ ପ୍ରଥମ ସପ୍ତାହରୁ ଆରମ୍ଭ ହେବ ମୂଲ୍ୟାୟନ। ସାରା ରାଜ୍ୟରେ ମୋଟ 58ଟି ପରୀକ୍ଷା କେନ୍ଦ୍ର କରାଯାଇଥିବା ବେଳେ ଖାତା ଦେଖିବା ପାଇଁ ପ୍ରାୟ 17,000 ଅଧ୍ୟାପକ ନିଯୁକ୍ତ ହୋଇଛନ୍ତି। ଦୁଇଟି ପର୍ଯ୍ୟାୟରେ ଖାତା ମୂଲ୍ୟାୟନ କରିବାକୁ ନିଷ୍ପତ୍ତି ହୋଇଛି। ମୋଟ 26 ଲକ୍ଷ ଖାତା ମୂଲ୍ୟାୟନ ହେବାକୁ ଥିବାବେଳେ ମାତ୍ର 9 ଲକ୍ଷ ଖାତା ଅନଲାଇନରେ ଦେଖାଯିବ। ସେହିଭଳି ଏପ୍ରିଲ 11ରୁ ନିର୍ବାଚନ ଆରମ୍ଭ ହେଉଥିବାରୁ ଖାତା ଦେଖା କିଭଳି ସଠିକ୍ ସମୟରେ ହେବ ସେ ନେଇ ପରିଷଦ ନିଜର ପ୍ରସ୍ତୁତି ଚଳାଇଛି। ଶିକ୍ଷକ ଓ ଅଧ୍ୟାପକମାନେ ନିର୍ବାଚନ କାମରେ ରହୁଥିବାରୁ ପୋଲିଂ ଦିନ ଉକ୍ତ ଅଞ୍ଚଳରେ ମୂଲ୍ୟାୟନ ବନ୍ଦ ରହିବ। ପୋଲିଂର 2 ଦିନ ପୂର୍ବରୁ ଓ ପୋଲିଂ ପରଦିନ ଖାତା ଦେଖା ବନ୍ଦ ରହିବ। ଏପ୍ରିଲ ଶେଷ ସୁଦ୍ଧା ମୂଲ୍ୟାୟନ ଶେଷ କରି ମେ ଦ୍ୱିତୀୟ ସପ୍ତାହରେ ବିଜ୍ଞାନ ପରୀକ୍ଷାଫଳ ପ୍ରକାଶ କରିବାକୁ ପରିଷଦ କହିଛି। ଅନ୍ୟପଟେ ନିର୍ବାଚନକୁ ନେଇ ଖାତା ଦେଖାରେ କୌଣସି ବାଧା ସୃଷ୍ଟି ହେବ ନାହିଁ ବୋଲି କହିଛନ୍ତି ମୂଲ୍ୟାୟନ କେନ୍ଦ୍ର ଦାୟିତ୍ୱରେ ଥିବା ଅଧିକାରୀ।
ମୂଲ୍ୟାୟନ ପାଇଁ ପ୍ରସ୍ତୁତି ପ୍ରାୟ ପରିଷଦ ଶେଷ କରିଛି। ଏପ୍ରିଲ ମାସ ପ୍ରଥମ ସପ୍ତାହରୁ ମୂଲ୍ୟାୟନ ଆରମ୍ଭ ହେବାର ଯୋଜନା ରହିଛି ପରିଷଦ ପକ୍ଷରୁ। କିନ୍ତୁ ସେଇ ଏପ୍ରିଲ ମାସ ଭିତରେ ଯେମିତି ପ୍ରତିବର୍ଷ ପରି ମୂଲ୍ୟାୟନ ଶେଷ କରାଯିବ ଏବଂ ଛାତ୍ରଛାତ୍ରୀଙ୍କର ପରୀକ୍ଷା ଫଳ ଯେଉଁ ସମୟରେ ପ୍ରକାଶନ ପାଇଥାଏ ସେମିତି ସମୟରେ ପ୍ରକାଶିତ ହେବ।
ଇଲେକ୍ସନ୍ ହେଲେ ମଧ୍ୟ ଆମର କୌଣସି ଅସୁବିଧା ହେବ ନାହିଁ। ତଥାପି ଅନଲାଇନ୍ ଅଫଲାଇନ୍ ହେଲେ ଆମର ଯଦି ଅଧିକ ସଂଖ୍ୟକ ଅଧ୍ୟାପକ ଅଧ୍ୟାପିକାମାନଙ୍କୁ କାଉନସିଲ୍ ନିୟୋଜନ ନ କରିବ, ତାହେଲେ ଡେରି ହେଇପାରେ।